ହରେ କୃଷ୍ଣ। ଆଜିର ଆଲୋଚ୍ୟ ବିଷୟ ଏହା ଯେ ଶ୍ରୀ ବିଗ୍ରହ ଅର୍ଚ୍ଚା ବିଗ୍ରହ ଭଗବାନଙ୍କର ସାକ୍ଷାତ ରୂପ ଅଟେ। ଶ୍ରୀ ବିଗ୍ରହ ମୂର୍ତ୍ତି ନୁହେଁ, ସାକ୍ଷାତ ଭଗବାନ। ଆସନ୍ତୁ ଆଲୋଚନା କରିବା ଆଜିର ଏହି ଆଲୋଚ୍ୟ ବିଷୟରେ। ସମସ୍ତ ଲୋକମାନେ ଜଗତରେ ଯେଉଁଠାରେ ମନ୍ଦିର ଥାଏ, ସେମାନେ ସେଇ ମନ୍ଦିରକୁ ଯାଇ ଅର୍ଚ୍ଚିତ ବିଗ୍ରହଙ୍କୁ ଦେଖି କହନ୍ତି ଯେ ଏହା ବିଗ୍ରହରେ କ'ଣ ସାକ୍ଷାତ ଭଗବାନ ଅଛନ୍ତି? ଏହା ତ ଏକ ନିଶ୍ଚିତ ରୂପରେ ସିମେଣ୍ଟ କିମ୍ବା ଗୋଡ଼ି କିମ୍ବା ଲୁହା କିମ୍ବା ମାଟି କିମ୍ବା ଧାତୁରେ ଏଇଭଳି ଭଗବାନଙ୍କୁ ଗଢ଼ା ହେଇଛି, କିନ୍ତୁ ଏ କ'ଣ ସାକ୍ଷାତ ଭଗବାନ? ଏ କ'ଣ ସେ ଗ୍ରହଣ ଖାଦ୍ୟ ପ୍ରସାଦ ଗ୍ରହଣ କରିପାରନ୍ତି ନା ଆମର ଦେଖି କୌଣସି କାର୍ଯ୍ୟ ଦେଖିପାରନ୍ତି? କିନ୍ତୁ ଏହା ନୁହେଁ। ବାସ୍ତବରେ ଭଗବାନ ଅର୍ଚ୍ଚିତ ବିଗ୍ରହ ସେ ବିଗ୍ରହ ନୁହେଁ, ମୂର୍ତ୍ତି ନୁହେଁ, ସେ ସାକ୍ଷାତ ଭଗବାନ। ତାହାର ପ୍ରମାଣ ସ୍ୱରୂପରେ ଏକ ଦୀର୍ଘ ପୁରାତନ ଘଟଣା ଅଛି। ଆସନ୍ତୁ ଆଲୋଚନା କରିବା ସେଇ ପୁରାତନ କଥା ଉପରେ। ଏକଦା ପୁରୁଷୋତ୍ତମ ରାଜା, ଓଡ଼ିଶାର ଯେତେବେଳେ ରାଜା ପୁରୁଷୋତ୍ତମ ରାଜ୍ୟ ଶାସନ କରୁଥାନ୍ତି, ସେହି ସମୟରେ ସେ ଦକ୍ଷିଣ ଭାରତରୁ ନିଜର ସାକ୍ଷୀ ଗୋପାଳ, ଯିଏକି ଆଜି କଟକରେ ବସି ପୂଜା ପାଉଛନ୍ତି, ସାକ୍ଷୀ ଗୋପାଳ କଟକରେ ଥିଲେ। ସେଇ ସାକ୍ଷୀ ଗୋପାଳଙ୍କର ବାସ୍ତବିକ କଥା ହେଲା ସେ ନିଶ୍ଚିତ ଭଗବାନଙ୍କର ସ୍ୱରୂପ। ସେଇ ସାକ୍ଷୀ ଗୋପାଳ ବୃନ୍ଦାବନରୁ ଆସି କଟକରେ ସ୍ଥାପନ ହୋଇଛନ୍ତି ବର୍ତ୍ତମାନ। ସେଇ ଯେତେବେଳେ କାଞ୍ଚି ରାଜା ଏବଂ ପୁରୁଷୋତ୍ତମ ରାଜାଙ୍କ ମଧ୍ୟରେ, କାଞ୍ଚି ରାଜା ଯିଏକି କାଞ୍ଚି ରାଜ୍ୟର ରାଜା ଥିଲେ, କାଞ୍ଚି ରାଜା ଏବଂ ଓଡ଼ିଶାର ଉତ୍କଳର ମଉଡ଼ମଣି ରାଜା ଯିଏ ଥିଲେ ପୁରୁଷୋତ୍ତମ ଦେବ। ପୁରୁଷୋତ୍ତମ ଦେବ ଯିଏକି ଏକ ବିଖ୍ୟାତ ରାଜା ଥାନ୍ତି ସେହି ସମୟରେ। କିନ୍ତୁ ଯେତେବେଳେ କାଞ୍ଚି ରାଜାଙ୍କର କନ୍ୟାଙ୍କୁ ସେ ବିବାହ କରିବା ପାଇଁ ଇଚ୍ଛା କରନ୍ତି, ଏକ ଯୁଦ୍ଧ ହୋଇ ସେହି ସମୟରେ କାଞ୍ଚି ରାଜାଙ୍କୁ ପରାସ୍ତ କରିଦେଇଥାନ୍ତି। କିନ୍ତୁ ଜଗନ୍ନାଥଙ୍କର ପ୍ରେରଣା କ୍ରମେ ସେ ଭଗବାନଙ୍କ ଇଷ୍ଟ କୂଳଙ୍କୁ ସ୍ମରଣ କ୍ରମେ ପୁରୁଷୋତ୍ତମ ଦେବ ସ୍ମରଣ କରି କରି ଭଗବାନଙ୍କୁ ସେହି ସମୟରେ ସେ ଭଗବାନଙ୍କ ଆଶୀର୍ବାଦ ପାଇ ସେ କାଞ୍ଚି ରାଜାଙ୍କ ପରାସ୍ତ କରି ତାଙ୍କ କନ୍ୟାଙ୍କୁ ଆଣିଥାନ୍ତି ନିଜର ପତ୍ନୀ ସ୍ୱରୂପରେ। ସେଇ ପତ୍ନୀ ଦିନେ ସେଇ ପତ୍ନୀ ଆଣିବା ସହ କାଞ୍ଚି ରାଜାଙ୍କ ନିଜର ସବିସ୍ତାର ରାଜ୍ୟକୁ ଦେବା ସତ୍ତ୍ୱେ ମଧ୍ୟ ତାଙ୍କର ଅର୍ଚ୍ଚିତ ବିଗ୍ରହ କାଞ୍ଚି ରାଜାଙ୍କର ସେଇ ବିଗ୍ରହ ଥିଲେ ସାକ୍ଷୀ ଗୋପାଳ। ସେଇ ସାକ୍ଷୀ ଗୋପାଳକୁ ଧରି ମଧ୍ୟ ଆଣି କାଞ୍ଚି ରାଜ୍ୟରୁ କଟକରେ ସ୍ଥାପନ କରନ୍ତି ସେଇ ପୁରୁଷୋତ୍ତମ ଦେବ। ପୁରୁଷୋତ୍ତମ ଦେବ ଯେତେବେଳେ କଟକରେ ସେଇ ସାକ୍ଷୀ ଗୋପାଳଙ୍କୁ ସ୍ଥାପନ କରିଥାନ୍ତି, ସେହି ସମୟରେ ତାଙ୍କର ପତ୍ନୀ ପଦ୍ମାବତୀ ଥରେ ତାଙ୍କୁ ଦେଖିବା ପାଇଁ, ସେଇ ବିଗ୍ରହଙ୍କୁ ଦର୍ଶନ କରିବା ପାଇଁ ସେ ଇଚ୍ଛା କରନ୍ତି ଏବଂ ସେହି ସମୟରେ ନିଜର ଏକ ସୁନ୍ଦର ସୁନାର ଗହଣାଟିଏ ନେଇଯାଆନ୍ତି, ଯାହାକି ମୁକ୍ତା। ମୁକ୍ତା ଅର୍ଥ ଯାହାକି ନାସାରେ ପିନ୍ଧନ୍ତି, ନାକରେ ଯେ ଦଣ୍ଡି ପିନ୍ଧନ୍ତି ତାହାକୁ କୁହାଯାଏ ମୁକ୍ତା। ମୁକ୍ତାକୁ ଧରି ଯାଇଥାନ୍ତି ଭଗବାନଙ୍କ ଦର୍ଶନ କରି ଏବଂ ସେଇ ମୁକ୍ତାଟି ଭଗବାନଙ୍କୁ ପ୍ରିୟର ଭଗବାନଙ୍କ ପାଇଁ ନେଇଥାନ୍ତି। ଏହି ସମୟରେ ଯେତେବେଳେ ମନ୍ଦିରକୁ ରାଜା ଏବଂ ରାଣୀ ଗଲେ, ସେହି ସମୟରେ ରାଣୀ ଦେଖିଲେ, ପୂଜାରୀଙ୍କୁ କହିଲେ, ହେ ପୂଜାରୀ ମହାଶୟ, ଆଉ ଏଇ ମୁକ୍ତାଟି ଯଦି ଭଗବାନଙ୍କର ନାକରେ ପିନ୍ଧେଇଥାନ୍ତ, ଭଗବାନ ବହୁତ ସୁନ୍ଦର ଦେଖାଯାଇଥାନ୍ତେ ଆଉ ମୋ ମନ ମଧ୍ୟ ବହୁତ ଆନନ୍ଦ ହୋଇଥାନ୍ତା। ସେହି ସମୟରେ କହିଲେ ରାଣୀ ମାତା, ଠାକୁରେର ନାସାতে ଯଦି ছিদ্র থাকিত তবে দাসে মুদ্রা নাসায় পরাইত। এত চিন্তি নমস্করি গেলা সবুবনে। রাত্রি শেষে গোপাল তারে কহেন স্বপনে, বাল্যকালে মাতা মোর ଆଛ ଏ ନାସାତେ ସେଇ ମୁକ୍ତା ପରା ଯାହା ଚାହିଁଆଛ ଦିତେ। ସ୍ୱପ୍ନ ଦେଖି ସେହି ରାଣୀ ରାଜାକେ କହିଲା, ରାଜା ସହ ମୁକ୍ତା ଲୟା ମନ୍ଦିରେ ଅଇଲା। ପଚାରିଓ ପରାହ ମୁକ୍ତା ସେଇ ନାସା ଛିଦ୍ର କରେ, ମହାଶ୍ଚବେ କଇଲ ଯେ ଆନନ୍ଦିତ ହଇଆ। ସେଇ ରାଣୀ ଆନନ୍ଦର ସହ ସେଇ ପୂଜାରୀଙ୍କୁ କହନ୍ତି, ଠାକୁରେର ନାସାতে ଯଦି ଛିଦ୍ର থাকিত তবে এই ଦାସୀ ମୁଦ୍ରା ନାସାୟ ପରାହିତ। ହେ ପୂଜାରୀ ମହାଶୟ, ଯଦି ଠାକୁରଙ୍କର ନାକରେ ଯଦି ନାସାରେ ଯଦି ଛିଦ୍ର ଥିବ, ଏଇ ମୁକ୍ତା ସୁନାର ମୁକ୍ତାଟିଏ ତୁମେ ନାକରେ ଗଳାଇଥାନ୍ତ, ବହୁତ ସୁନ୍ଦର ଲାଗିଥାନ୍ତା। ଠାକୁରର ନାସାতে ଯଦି ଛିଦ୍ର থাকিত তবে এই ଦାସୀ ମୁକ୍ତା ନାସାୟ ପରାହିତ। ଯଦି ଥିବ ଯଦି ନାକରେ, ତାହା ତୁମେ ନାକରେ ଭଗବାନଙ୍କର ଲଗାଇ ଦିଅ। ସେଇ ସମୟରେ ପୂଜାରୀ ମହାଶୟ ଦେଖିବାକୁ ଯାଆନ୍ତି ଭଗବାନଙ୍କ ନାକରେ କଣ କଣା ଅଛି ବୋଲି, କିନ୍ତୁ ସେଠାରେ କଣା ନଥିଲା। ସେଇ ସମୟରେ ଦାସୀଙ୍କର ମନ ଯେତେବେଳେ ବିସ୍ମିତ ହୋଇ ଦୁଃଖିତ ହୁଅନ୍ତି ଯେ ଏତେ ବଡ଼ ସୁନ୍ଦର ମୁକ୍ତା ଆଣିଥିଲି, କିନ୍ତୁ ମୋର ଭାଗ୍ୟରେ ନଥିଲା, ମୁଁ ଜଣେ ଅଭାଗିନୀ, ଯାହାଫଳରେ ଏଇ ମୁକ୍ତାଙ୍କ ଭଗବାନଙ୍କ ସେବା ଲାଗିଲାନି। ଏତ ଚିନ୍ତି ନମସ୍କରି ଗେଲା ସ୍ୱଭୁବନେ। ରାଣୀ କହୁଛନ୍ତି ଏହି ସମୟରେ ସେ ଚିନ୍ତା କରି କରି ଚାଲି ଯାଇଛନ୍ତି ନିଜର ଭୁବନକୁ। ରାତ୍ରି ଶେଷେ ଗୋପାଳ ତାରେ କହେନ ସ୍ୱପନେ। ଗୋପାଳ ଯେତେବେଳେ ଘରକୁ ପଳେଇଥାନ୍ତି ସେଦିନ ରାତ୍ରି ମଧ୍ୟରେ ଗୋପାଳ ନିଜେ ସାକ୍ଷୀଗୋପାଳ କହନ୍ତି ଯେ ରାଣୀଙ୍କୁ, ବାଲ୍ୟକାଳେ ମାତା ମରେ ନାସା ଛିଦ୍ର କରି, ବାଲ୍ୟକାଳରେ ମୁଁ ଯେତେବେଳେ ଛୋଟ ଥିଲି ସେହି ସମୟରେ ମାତା ଯଶୋଦା ମୋର ନାକକୁ ଛିଦ୍ର କରିଥିଲେ ଏବଂ ସେଇ ଛିଦ୍ର ଆଜି ପର୍ଯ୍ୟନ୍ତ ଅଛି। ମୁକ୍ତା ପରାଇଆ ଛିଲ ବହୁ ଯତ୍ନ କରି, ସେ ମା ଆମର ବାଲ୍ୟକାଳରେ ନାସା ଛିଦ୍ର କରି ମୁକ୍ତା ପିନ୍ଧେଇଥିଲେ, କିନ୍ତୁ ଆଜି ମୋର ଏଇ ବିଗ୍ରହରେ କିନ୍ତୁ ନାହିଁ, କିନ୍ତୁ ମୋର ସେଇ ଛିଦ୍ରଟି ଅଛି। କଣ କଲେ, ସେଇ ଛିଦ୍ର ଅଦ୍ୟପିହ ଆଛଏ ନାସାତେ, ଆଜି ପର୍ଯ୍ୟନ୍ତ ସେଇ ଛିଦ୍ର ମୋ ନାସାରେ ଅଛି। ଆଉ ଯାହାକି ସେଇ ମୁକ୍ତା ପରାହ ଯାହା ଚାହିଁଅଛ ଦିତେ, ତୁମେ ଯାହା ଚାହିଁଛ ସେଇ ମୁକ୍ତାଟି ମୋର ନାସାରେ ପିନ୍ଧେଇ ଦିଅ। ସ୍ୱପ୍ନ ମଧ୍ୟରେ ଏହା କହିଲେ। ସ୍ୱପ୍ନ ଦେଖି ସେଇ ରାଣୀ ରାଜାତେ କହିଲେ, ଏହା ସ୍ୱପ୍ନ ଦେଖି ରାଜାଙ୍କୁ କହିଲେ, ହେ ରାଜା ପୁରୁଷୋତ୍ତମ ଦେବ, ଯେ ଭଗବାନ ଗୋପାଳ ମୋର ସ୍ୱପ୍ନରେ ଆସି କହିଲେ ଯେ ମୋର ଏଇ ଯୋଉ ଗତକାଲି ଆମେ ନେଇଥିଲେ ଯେ ମୁକ୍ତାଟି ପୂଜାରୀ ମହାଶୟ ଫେରେଇ ଦେଇଥାନ୍ତି, କିନ୍ତୁ ସେଠାରେ ନାସାରେ ଛିଦ୍ର ଥାଏ, କିନ୍ତୁ ସେ ପିନ୍ଧେଇ ପାରିଲେ ନାହିଁ। ଆଜି ଗୋପାଳ ନିଜେ ମଧ୍ୟ ସ୍ୱପ୍ନରେ କହିଲେ। ଏହା ଶୁଣିଲା ପରେ ରାଜା ରାଣୀ ବହୁତ ଆନନ୍ଦିତ ହେଇ କହିଲେ, ଠିକ ଅଛି, ଯଦି ଅଛି ପୂର୍ଣ୍ଣ ଦିନେ ଆମେ ଯାଇ ନିଶ୍ଚିତ ଭଗବାନଙ୍କୁ ତା ଅର୍ପଣ କରିବା। ଦେଖନ୍ତୁ, ଏଥିରୁ ଆପଣମାନେ ଅନୁଭବ କରିପାରିବେ ଏବଂ ଜାଣିପାରିବେ ଯେ ଭଗବାନ ସାକ୍ଷାତ ମୂର୍ତ୍ତି ନୁହନ୍ତି, ତାଙ୍କେ ଭଗବାନ ନିଜେ ସେଇ ବିଗ୍ରହ ସାକ୍ଷାତ ଭଗବାନ ଅଟନ୍ତି। ଯାହାଫଳରେ ସେଇ ଗୋପାଳ ଯେ ବିଗ୍ରହ ହୋଇଥିଲେ ମଧ୍ୟ ତାଙ୍କୁ ସ୍ୱପ୍ନରେ କହୁଛନ୍ତି ଯେ ମୋର ନାସାରେ ଛିଦ୍ର ଅଛି। ଏବଂ ସେଇ ପରଦିନ, ତାର ପରଦିନ ସେଇ ପୁରୁଷୋତ୍ତମ ଦେବ ଏବଂ ରାଣୀ ନିଜେ ସେଇ ମନ୍ଦିରକୁ ଯାଇଥାନ୍ତି। ପୂଜାରୀ ମହାଶୟଙ୍କୁ କହନ୍ତି, ହେ ମହାଶୟ ପୂଜାରୀ, ଦେଖନ୍ତୁ ଭଗବାନଙ୍କ ନିଶ୍ଚିତ ତାଙ୍କ ନାସାରେ ଆଉ ଛିଦ୍ର ଥିବ, ଭଗବାନ ମତେ ଏଇ କଥା ସ୍ୱପ୍ନରେ ଆଦେଶ ଦେଇଛନ୍ତି। ଦେଖିଲେ ସ୍ୱପ୍ନରେ ଯେତେବେଳେ ଏଇ କଥା ଶ୍ରବଣ କରି ପୂଜାରୀ ମହାଶୟ ଦେଖନ୍ତି ଯେ କଣ ବାସ୍ତବରେ କଣ ମୁଁ ଗତକାଲି ଦେଖିଥିଲି ଯେ ଭଗବାନଙ୍କ କଣ୍ଠରେ ଭଗବାନଙ୍କର ନାସାରେ ଛିଦ୍ର ନଥାଏ, କିନ୍ତୁ ଆଜି କଣ ଅଛି? ଯେତେବେଳେ ଭଗବାନଙ୍କ ନାସାଙ୍କ ପାଖକୁ ଦେଖିବାକୁ ଯାଆନ୍ତି ସେଇ ସମୟରେ ନିଶ୍ଚିତ ଭାବରେ ଗୋଟେ ବଡ କଣା ହେଇଛନ୍ତି, ଭଗବାନଙ୍କର ଛିଦ୍ର ଗୋଟେ ଅଛି। ଏହା ଦେଖି ପୂଜାରୀ ମହାଶୟ ଆଶ୍ଚର୍ଯ୍ୟ ବିସ୍ମିତ ହେଇଯାଇଛନ୍ତି, ଆହା କି ଅପୂର୍ବ ଲୀଳା ଭଗବାନଙ୍କର, ଯାହାକି ବୁଝି ହବ ନାହିଁ, ଯାହାକି ସେ ଗତକାଲି ନଥିଲା କିନ୍ତୁ ଆଜି ଭଗବାନଙ୍କ ନାସାରେ ଛିଦ୍ର ହେଇଯାଇଛି। ଏହା ଦେଖି ରାଜାରାଣୀ ବହୁତ ଆନନ୍ଦିତ ହେଲେ। ଏହା ଭଗବାନଙ୍କୁ ସେଇ ମୁକ୍ତାଟି ଭଗବାନଙ୍କୁ ମୁକ୍ତା ପ୍ରଦାନ କରି ଆସନ୍ତି। ଆସି ଆନନ୍ଦର ସହ ମହାମହୋତ୍ସବ କରନ୍ତି। ତେଣୁକରି ହେ ଜୀବମାନେ ଦେଖନ୍ତୁ, ଏହି ବିଗ୍ରହ ସାକ୍ଷାତ ବିଗ୍ରହ ଯଦି ହୋଇଥାନ୍ତେ ସେ ସ୍ୱପ୍ନରେ ଆଦେଶ ଦେଇନଥାନ୍ତେ। ଏଇଠୁ ବୁଝିବାକୁ ହେବ ଯେ ପ୍ରତ୍ୟେକ ଅର୍ଚ୍ଚିତ ବିଗ୍ରହ, ପ୍ରତ୍ୟେକ ବିଗ୍ରହ ମାନେ ମୂର୍ତ୍ତି ନୁହନ୍ତି, ସାକ୍ଷାତ ଭଗବାନ। ସେ ଏଇଭଳି ଭାବରେ ଭକ୍ତମାନଙ୍କର ମନସ୍କାମନା ପୂରଣ କରିଥାନ୍ତି। ସେଇଭଳି ସେଇ ଭଗବାନଙ୍କର, ସେଇ ସାକ୍ଷୀଗୋପାଳଙ୍କର ମହାତ୍ମ୍ୟ ଅନେକ ଅଛି। ଏତିକିରେ ଆମର ଖାଲି କଥା ସରିନି। ହରେ କୃଷ୍ଣ।